ହକି ଷ୍ଟାଡିୟମ ମୋ ଝିଅ 2 ବର୍ଷ ହେଲାନି ଆସୁଛି ଖେଳିବା ପାଇଁ। ତ ଏଇ ଯୋଉ ଏ 2 ବର୍ଷ ଭିତରେ କିଛି ହେଇଥିଲାନି। ଏଇ ଯୋଉ 3 ତାରିଖ ଦିନ ସେ ଯୋଉ ତାଙ୍କର ଯୋଉ ଅଛି କୋଚ୍ ଯିଏ, ସିଏ 6 ମାସ ହେଲା ତା ସାଙ୍ଗରେ ଲାଗୁଛି, ଆମ ଘରକୁ ବି ଯାଉଛି, ଫୋନ ବି କରୁଛି। ଆମେ ମନା କରୁଛୁ, ତଥାପି ସେ ଫୋନ କରୁଛି। ସେ ତାପରେ ଯଦି ମୁଁ କହିଲି, ମୋ ଝିଅକୁ କହିଲି, ତା ସାଙ୍ଗରେ ମିଶେନା ଆଉ କଥା ବି ବେଶୀ ହନା। କହିଲା, ମୁଁ ମିଶୁନି, ଯାହା ଖାଲି ଗ୍ରାଉଣ୍ଡ ଉପରେ କଥାବାର୍ତ୍ତା ହଉଛି ନା ତ ଆଉ କିଛି ନୁହେଁ, ଏତିକି। ତ ସେ କୋଚ୍ ତ ସେଦିନ 3 ତାରିଖ ରାତି ଦିନ ଆଉ ଜଣ କୋଚକୁ ପଚାରିଲା କି ସେ ଆଉ 2 ଜଣ ଆସିଛନ୍ତି କୋଚ୍ 2 ଜଣ, ଆଉ ଆମେ ଯାଇକି ସାର୍ ମୁଁ ମତେ ଡାକୁଛନ୍ତି ପଦାରେ କଥା କରିବା ପାଇଁ, ମୁଁ ଯିମି? ସେ କହିଲେ, ହଁ ଯା। ଯିଏ ଅଛନ୍ତି ଚିଣ୍ଟୁ ସାର୍ ଯିଏ ଅଛନ୍ତି, ସିଏ ତାକୁ ପଚାରିଲେ, ସେ ଗଲା। ସେ ଗଲା, ଯାଇକି କହିଲା କି ଆଉ ମୁଁ ଯାଉଛି, ଯାଇକି ପଚାରିକି ଯାଉଛି। ସେ ସେଇଠୁ ଗଲା।
ଘଟଣା କଣ ହେଲା
ସେ 3 ତାରିଖ ଦିନ ଷ୍ଟେଟ ବ୍ୟାଙ୍କ ଦେଇକି ଯାଏ, ସବୁ ଥରେ ଯାଏ। ତ 7ଟା ବେଳେ ଘରୁ ଗଲା, ବର୍ଷା ହଉଥିଲା। କହିଲା ମୁଁ ଯାଉଛି, ତା ସାଙ୍ଗମାନଙ୍କୁ କହିଲା ମୁଁ ଯାଉଛି, ବର୍ଷା ଆସିଲାନି। ସେ ଯାଇକି ସେଇ ଷ୍ଟେଟ ବ୍ୟାଙ୍କ ବାହାରେ ସାଇକେଲ ଚଲାଉଛୁ, ପଛପଟେ ହାତ ମାରିକି ଏମିତିଆ ଡାକିଲେ।
କେଇ ଜଣ ଥିଲେ?
3 ଜଣ ଥିଲେ। ସେ 3 ଜଣ ଯଦି ଥିଲେ, ଡାକିଲେ, ସେ ପଛକୁ ଅନେଇଲା ନା ସାର୍, ସେଠୁ ଓହ୍ଲେଇଗଲା। ଯଦି ଓହ୍ଲେଇଗଲା ପରେ ତ କହିଲେ କି ଆମେ ତତେ କହିଥିଲୁ ଅଟକିବା ପାଇଁ, ତୁ ରହିଲୁନୁ କଣ ପାଇଁ? କହିଲା, ନା ସାର୍, ଲେଟ୍ ହଉଛି, ମାମା ପାଟି କରିବେ, ମୁଁ ଯାଉଛି, ଆଉ ଆପଣ ଯାହା ରଖିଛନ୍ତି ଗିଫ୍ଟ ମତେ ଗ୍ରାଉଣ୍ଡରେ ଦେଇଦେବେ ନା ତ ଆମ ଘରକୁ ଆସିଯିବେ, ବୁଝିଲେ? ଏତିକି କଥା କହିଲା। ତ କହିଲା କି ନା, ମୁଁ ତାକୁ କହିଲା, ମୁଁ ଯାହା କହିମି ବେ ତୁ ଶୁଣିବା ପାଉନୁ ନା କଣ? ଗିଅଣା ଦେଇକି କଥାବାର୍ତ୍ତା ହେଲା। ସେ ଆହୁରି ଡରିଗଲା। ତାପରେ କଣ ହେଲା ନା, ଫେର ତା କହିଲା କି ତୋ ସାଙ୍ଗ ଏଇଠି ପାଖରେ ରହୁଛି ନା, ସେଠି ସାଇକେଲ ରଖ, ଆଉ ତୁ ଏଠି ଆ ମୋ ପାଖକୁ। ଆଜ୍ଞା।
କୁଆଡେ ନେଲେ?
ଆଚ୍ଛା, ତାକୁ ସିଏ ମନ ମାନେ ତାକୁ ନେଇଗଲେ?
କୁଆଡେ ନେଲେ? ଅଟକିଲା ପରେ କୁଆଡେ ନେଲେ?
ସେଇଠି ତାକୁ ଅଟକେଇଲେ। ତାପରେ ସେ ଜିଦ୍ କଲା, ସେ କହିଲା ନା ମୁଁ ଯିମିନି। ସେ ପଛ ପଟୁ ଫେର 2 ଜଣ ଆସିକି ହାତ ଟାଣିକି ଆଉ ବନ୍ଧ ବାଟକୁ ନେଇକି ଗଲେ। ବାଇକରେ ନେଇକି ଗଲେ।
ଆଚ୍ଛା, ଆପଣ କାହାକୁ ଜଣେଇଥିଲେ ପ୍ରଥମେ?
ପ୍ରଥମେ ମୁଁ ଜଣେଇଥିଲି ଆମର ଯୋଉ ଇନଚାର୍ଜ ଅଛି ହକି ଷ୍ଟାଡିୟମର, ହକି ଷ୍ଟାଡିୟମରୁ ଜଣେଇଥିଲି। ମୁଁ କହିଲି କି ସାର୍, ଏମିତିଆ ହେଇଛି, ଆପଣଙ୍କୁ ତ ଫୋନ ଲଗେଇଲି 3 ତାରିଖରୁ, ଆଉ ଆପଣ ସୁଇଚ୍ ଅଫ୍ ରଖିଥିଲେ, ଆପଣ 7 ତାରିଖରେ ଆସିଲେ, ଆଉ ମୋ ତ ଝିଅ 7 ତାରିଖ ଯାଉଛି ଏବେ ଖେଳିବା ପାଇଁ, ସିଏ ଆସୁ ନା ତ ତାକୁ ଧରିକି ଯିମି। ସିଏ ନିଜେ କହିଲେ ଆସ ମୁଁ କଥାବାର୍ତ୍ତା। ମୁଁ କହିଲି ନା ମୁଁ ଯିମିନି, ଯିଏକି ଯାହା ସାଙ୍ଗରେ ହେଇଛି ମୁଁ ତାକୁ ତ ନେଇକି ଯିମି ନା, ବୁଝିଲ ତ, ନେଇକି ଯିମି ନା। ତ ସେଇଠୁ ଝିଅ ତାର ପଳେଇଲା। ତ ସେତେବେଳେ ଗାଡି ଷ୍ଟ୍ରାଇକ୍ ହେଇଗଲା, ଗାଡି ଷ୍ଟ୍ରାଇକ୍ ହେଇଗଲା। ତ ସେଇଠୁ ଆସିଲା ଯେମିତି ଷ୍ଟ୍ରାଇକ୍ ପରେ ଆସିଲା, ତାକୁ ମୁଁ ସାର୍କୁ ଫେର ଆଉ ଥରେ ଫୋନ କଲି। ମୁଁ କହିଲି ସାର୍ କଣ ହେଲା? ନା ମିଟିଂ ରଖିଛନ୍ତି ଆମର ଯୋଉ ଲେଡିଜ ଯେତେ ଅଛନ୍ତି, କମିଟି ମିଟିଂ ରଖା ହେଇଛି, ଆମର ପ୍ୟାରେଣ୍ଟସ ମିଟିଂ ରଖା ହେଇଛି, ସେଇଥିରେ ମୁଁ କହିଲି କହିମି କଣ ହବ। ତ ସେଇଠୁ ସେ ଯୋଉ କୋଚ୍ 2 ଜଣ ସମସ୍ତଙ୍କୁ ଫୋନ କରିଦେଇଛନ୍ତି, କହିଦେଇଛନ୍ତି କି ନା ଏଠି କିଛି ଆଲୋଚନା ନାହିଁ, ଆସିବା ଦରକାର ନାହିଁ, ଏ ଫାଲତୁ କଥାରେ ନାହିଁ ମୂଲ୍ୟ, ଆସିବା ନାହିଁ, ସମସ୍ତଙ୍କୁ ମନା କରିଦେଲା।
ଆଚ୍ଛା, ଏଇ ଯୋଉ ଘଟଣା, 4 ଜଣ ଯାକ ଝିଅଙ୍କ ସହିତ ଅସଦାଚରଣ କରିଛନ୍ତି?
ନା, 4 ଜଣ ନାହିଁ।
କେତେ ଜଣ କରିଛନ୍ତି?
4 ଜଣ ନୁହେଁ, ସେ 2 ଜଣ ଅଛନ୍ତି। ସେ 2 ଜଣ ହିଁ ଯାହା ଅଛନ୍ତି, ଆଉ ସେ ଯୋଉ ଅଛି ସିଏ ହଁ ନେଇକି ଯାଇଛି ତାକୁ।
ଆଚ୍ଛା, ଆପଣ ଯେତେ ଯାଇଥିଲେ ସ୍ପୋର୍ଟସ ଅଫିସର ତାପରେ
ସ୍ପୋର୍ଟ ତାଙ୍କୁ ଲେଖିକି ଦେଲି, ସେ କହିଲେ ମୁଁ କଲେକ୍ଟର ପାଖକୁ ଯାଇଥିଲି, ସେ 5 ଦିନ କିମ୍ବା 7 ଦିନ ଭିତରେ ଆପଣଙ୍କୁ ଜଣେଇବେ। ମୁଁ କହିଲି ଆଉ ମୁଁ ଅଧୈର୍ଯ୍ୟ ହେଇଗଲିଣି ସାର୍, ଆଉ ମୁଁ ଆଉ ପେସେଣ୍ଟ ନାହିଁ, ମୁଁ ଯାହା ବି ହେଲେ ଥାନାକୁ ମୋର ଯୋଉ ଆଇନ କାନୁନରେ ମୋର ଯିବା କଥା ମୁଁ ଯିମି।
ଏବେ 4 ଜଣଙ୍କୁ ଅଟକ ରଖାହେଇଛି, ସେଇ 4 ଜଣ ତ?
ହଁ, ତ ସେଇଠୁ ମୁଁ କହିଲି ଯେମିତି, ସେ କହିଲେ ଯାହା ଆପଣ ଯାହା ଇଚ୍ଛା ଅଛି କରିଦିଅ। ମୁଁ ସେଇଠୁ
କୋଉ କୋଉ ସାର୍ଙ୍କ ନାଁ ଆପଣ ଜାଣିଛନ୍ତି?
ଆମର ଯୋଉ ଡିଓସୋ ସାର୍।
ହଁ, ନା, କୋଉ କୋଉ 4 ଜଣ ସାର୍ ହଇରାଣ କରିଛନ୍ତି?
ସେ ଯୋଉ ଚିଣ୍ଟୁ ସାର୍ ଯିଏ ଅଛନ୍ତି, ଆମେ ଡାକୁଛୁ ଚିଣ୍ଟୁ ସାର୍ ବୋଲି, ଆଉ ସନବୀର ସାର୍ ଜଣେ, ଆଉ ଏଇ ଯୋଉ ସାଗର ଆଉ ସାର୍ଥକ।
ଆଉ ଥରେ କହିଲେ?
ସାଗର, ସାର୍ଥକ ସେଇ ମେନ୍ ସିଆଡୁ ଆସିଥିଲେ, ଆଉ ଯୋଉ ଚିଣ୍ଟୁ ସାର୍ ଆଉ ବଣ୍ଟି ସାର୍ ଏଇଠିର କୋଚ୍, ବୁଝିଲେ? ସେ ପଦାର କୋଚ୍, ଇଏ ଏଇଠିର କୋଚ୍।
ତାମାନେ ଏଇ ଯୋଉ 3 ତାରିଖ କେସ୍ ପରେ ଆଜି ଆସି 20 ତାରିଖ ହେଲା, କେହି ଆପଣଙ୍କ କଥା ଶୁଣୁନଥିଲେ?
ନା, ନ ଶୁଣିବା କାରଣ ପାଇଁ ସେଇଥିପାଇଁ ମୁଁ ଏଠି ଆସିଲି। ମତେ ନ୍ୟାୟ ଦରକାର।
ଆଉ ସିଏ କହୁ ଧମକି ମାରୁଛନ୍ତି। ସେ ମୋ ଝିଅକୁ କହିଲେ କଣ ତ ଆମର ଓପାଡ଼ି ଦବୁ, ଆମେ ବି ଦେଖିମୁ। ପୋଲିସ ମାନେ କଣ ଓପାଡ଼ି ଦେବେ, ସେ ବି ଦେଖିବେ ତ, ସେଇଥିପାଇଁ ଆସିଛି।
ଏବେ କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ସାର୍, ଆଉ କଣ ଚାହିଁବି କି? ଯିଏକି ମୋ କଥା ଶୁଣୁନାହାନ୍ତି। ଗୋଟେ ଇନଚାର୍ଜ ହେଇକି ଆପଣ ମୋ କଥା ଶୁଣିବେନି ନା?
ଏଠି ଡର ଲାଗୁଥିବ ପିଲାମାନଙ୍କୁ ଛାଡ଼ିବାକୁ?
ଡର ଲାଗିବନି? ଆଜି ମୋ ଝିଅ ସାଙ୍ଗରେ ହବ, କାଲି ଆଉ ଅନ୍ୟ ଝିଅ ସାଙ୍ଗରେ ହବନି କି ସାର୍? ତ ମୁଁ ମୋ ସାଙ୍ଗରେ କେହି ସପୋର୍ଟ ହଉନାହାନ୍ତି। ସେ ମୁସଲିମ ବୋଲି, ଗୋଟେ ଝିଅ ବୋଲି ସେଇଥିପାଇଁ ନା କଣ? ଆଉ ମାନେ ଆଉ କିଛି ନାହିଁ ନା କଣ କୁହନ୍ତି?
ଠିକ ଅଛି,
ଆଉ କିଛି ନାହିଁ ନା କଣ?
ଆଉ ଗୋଟେ ଟିକେ ଇଏ ଗୋଟେ କଥା କହିବି, ସେ ଯୋଉ ଲୋକ ଯିଏ, ସେ କଣ ମାନେ କେତେ ଦିନ ହେଲା ସେ ଏମିତି ହଇରାଣ କରିଥିଲା? କେତେ ଦିନ ହେଲାଣି?
ସିଏ ଆଜିକୁ ବର୍ଷେ ହେଲା ହଇରାଣ କରିଥିଲେ ଏମିତି ନା। ତ ସେଇଠୁ ମୁଁ ତାକୁ ଧୀରେ ଧୀରେ ଅଟକେଇଲି। ମୁଁ କହିଲି ଝିଅ, ତା ସାଙ୍ଗରେ ଲାଗନା, କହନା, କିଛି କହନା, ଆମେ ଦୂରେଇ ଦୂରେ, ଆମ ଗରିବ ଲୋକ କୋଉଠି କଣ କରିବା ଯିମୁ।
ଆଚ୍ଛା, ଇଏ ଯୋଉଦିନ ନେଲେ ଘଟଣା, ସେ ମାନେ ଜବରଦସ୍ତି ନେଇଗଲେ?
ଜବରଦସ୍ତି ତ ନେଇକି ଗଲେ ନା।
କିଡନାପ କରିକି?
ହଁ ତ, ଆଉ କଣ କରିକି ନେଲେ?
କଣ କରି ନେଲେ?
ସେ ବାଇକ ରେ ବସେଇକି ନେଇକି ଗଲେ, ବୁଝିଲେ?
କିଡନାପ ଜବରଦସ୍ତି?
ହଁ, ଜବରଦସ୍ତି ହେଲାନି। ଦି ଜଣ ହାତକୁ ଟାଣିକି କହୁଛନ୍ତି ଗାଡିରେ ବ ବୋଲି।
ଆପଣ କୋଉଠି କୋଉଠି
ଡାଇରିଆ ସେଦିନ ହେଇଥିଲା ତ ଆମର ସବୁ ବଜାର ଫଜାର ବି ବନ୍ଦ ନା।
ଆଚ୍ଛା, କୋଉଠି କୋଉଠି ଜଣେଇଛନ୍ତି ଏ ଘଟଣା ନେଇକି?
ଆଜ୍ଞା?
ଏ କୋଉଠି କୋଉଠି ଆପଣ ଏଇ ଯୋଉ ଝିଅଙ୍କ ସହିତ ଯୋଉ ଘଟଣା, ପ୍ରଥମେ କାହାକୁ ଜଣେଇଲେ, ତାପରେ କୋଉଠି ଜଣେଇଲେ? ମାଉସୀ, ଘୁଞ୍ଚିଗଲେ ଟିକେ। ପ୍ରଥମେ କୋଉଠି ଜଣେଇଲେ?
ପ୍ରଥମେ ମୁଁ ତ ସେଇ ଇନଚାର୍ଜକୁ ଜଣେଇ, ଆଗେ ଯୋଉ ଛୁଆକୁ ଯୋଉ ଶିଖଉଛନ୍ତି, ସେ ଯୋଉ କୋଚ ଚିଣ୍ଟୁ ସାର୍, ତାଙ୍କୁ ଜଣେଇଲି। ମୁଁ କହିଲି ଝିଅ ଏପର୍ଯ୍ୟନ୍ତ ଆସ, ଡେରି କରୁନି, ଆସିଲେ ମାନେ ମତେ ଫୋନ କରେ।
ଆଚ୍ଛା, ଝିଅ ଆସିଲା ପରେ କଣ କହିଲା ବୟାନ ଦେଲା?
ଆସିକି ସିଧା କାନ୍ଦିଲା। କାନ୍ଦିଲା, ମୁଁ କହିଲା ମମି, ଆଗେ ମତେ ମାରିବା ପୂର୍ବରୁ ଆଗେ ମୋ କଥାଟା ଶୁଣ।
କଣ କହିଲା?
ତାପରେ ମାରିବ।
କଣ କହିଲା ଝିଅ?
କହିଲା କି ଏମିତି ଏମିତି ମତେ ଟାଣି ବଜାଡି ନେଇଗଲେ।
ନେଇକି?
ନେଇକି ଗଲେ। ତାପରେ ମୁଁ ତାକୁ ମୁଣ୍ଡ ବାଡ଼େଇଲି, ଧମକି ମାରିଲି, ତାପରେ ଦୁନିଆ କଥା ହେଲା। ତାପରେ ମୁଁ ମତେ ଆଣିକି ଯୋଉଠି ନେଇଥିଲେ ସେଇଠି ଛାଡିଦେଲେ।
ଆଚ୍ଛା, ଆପଣ ବି କଣ ଚାହିଁବେ? ପୋଲିସ ଉପରେ ଆପଣ ଭରସା ପାଉଛି ପୋଲିସ?
ହଁ, ପୋଲିସ ଭରସା ପାଇଲି ବୋଲି ତ ସେ ଆସିକି ସାଙ୍ଗେ ସାଙ୍ଗେ ଆଗେ ଆକ୍ସନ ନେଲେ ନା। ସେ ତ ମୋ ଦୁଃଖ ବୁଝୁଛନ୍ତି ନା।
ଆଚ୍ଛା, ଠିକ ଅଛି।